ଡିପି ଭାଇ କେତେ?
ଡିପି ସେଇ 50ରୁ 60 ହଜାର ଟଙ୍କା ଲାଗିବ।
ହେଇଯିବ ନା?
ଆଜ୍ଞା।
କେତେ, 2 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ?
ଆଜ୍ଞା, ସିଙ୍ଗିଲ୍ ଓନର ଗାଡ଼ି। ପ୍ରାଇସ୍ କମିଲା ମାତ୍ର 2,50,000।
2.50?
ଆଜ୍ଞା।
ଗୋଟେ ଦବା ନେବା ରେଟ୍ ଆଉ କିଛି ହବ?
ଆଉ ଆସନ୍ତୁ, ଅନ୍ ଟେବୁଲ୍ କୋଉଠି କମେଇ ଦେବା।
କିଛି ଗୋଟେ କରିବା।
ଆଜ୍ଞା, ଫର୍ଷ୍ଟ ଓନର ଗାଡ଼ି ଅଛି, 12,000 ମାତ୍ର ଚାଲିଛି। ଫର୍ଷ୍ଟ ଓନର ଗାଡ଼ି ଅଛି, ଆପଣ ବିଲିଭ୍ କରିବେନି, ଗାଡ଼ି ଚାଲିଛି ମାତ୍ର 34,000 କିଲୋମିଟର।
60-70 ହଜାର ଡିପିରେ ଇଏ ହବ?
ଆରାମରେ ହବ ଆଜ୍ଞା।
ଇଟିଓସ୍ କ୍ରସ୍ ଅଛି ଦି ଦି ପିସ୍। ଡିଜେଲରେ ଏଇ ମଡେଲ ମିଳିବା ବହୁତ ରେୟାର, ନୁହଁ ଭାଇ?
ବହୁତ କମ୍। ଡିଜେଲର ଦୁଇଟା ମୋ ପାଖରେ ଅଛି। ଦୁଇଟାକ ଫାର୍ଷ୍ଟ ଓନର ଗାଡ଼ି ଅଛି। ଗୋଟେ ଢେଙ୍କାନାଳ ନମ୍ବର, ଏଇଟା ଭୁବନେଶ୍ୱର ନମ୍ବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ କାର୍ ମ୍ୟୁଜିୟମରେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଛୋଟଠୁ ନେଇକି ବଡ଼ ଏସ୍ୟୁଭିଠୁ ନେଇକି କମ୍ପାକ୍ଟ ଏସ୍ୟୁଭି, ହ୍ୟାଚବ୍ୟାକ୍ ସବୁର କଲେକ୍ସନ୍ କିଏ ଦେଖେଇବେ ଆପଣଙ୍କୁ? ପ୍ରିୟ ଭାଇ ଦେଖେଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଚାଲ ସବୁ ଠିକ୍ ଠାକ୍?
ବଢ଼ିଆ ବଢ଼ିଆ।
ଆଉ ଆମର ଏଠି ନୂଆ ଲୋକେସନ୍ କେତେ ଦିନ ହେଇଗଲାଣି?
ଆଉ ଏଇଟା ହେଲା 3 ମାସ ହେଇଗଲା ଆଉ।
3 ମାସ ହେଇଗଲା।
ଆଜ୍ଞା।
ଆଜି ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ଆପଣ ସେଇ ଲକ୍ଷେ 95ରୁ ହବ ଆଉ।
195ରୁ ଆରମ୍ଭ। କେତେ ପର୍ଯ୍ୟନ୍ତ ଦେଖିବା?
ଅଛି, ଅପ୍ ଟୁ 12 ଲକ୍ଷ ପର୍ଯ୍ୟନ୍ତ ଅଛି।
12 ଲକ୍ଷ ପର୍ଯ୍ୟନ୍ତ ଅଛି। ବାଟ ଟିକେ ଭାଇ କହିଦିଅନ୍ତୁ।
ଅଛି। ଏଇଟା ଇଜି ଲୋକେସନ୍, ଆପଣ ଭୁବନେଶ୍ୱର ପୁରୀ ବାଇପାସ୍, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ କାର୍ର ଯେଉଁଟା ହବ୍, ବାଇପାସ୍ର ଯେଉଁ ସାଇ ମନ୍ଦିର, ପୁରା ପ୍ରପର ଲୋକେସନ୍, ଟଙ୍କପାଣି ସାଇ ମନ୍ଦିର।
ହବ୍।
ସାଇ ମନ୍ଦିର ଟ୍ରାଫିକ୍ରେ you turn ମାରିବ ତ ଫାଷ୍ଟ ସୋରୁମ୍ଟା ଆଉ।
ଫାଷ୍ଟ ରୁମ୍ଟା କାର୍ ମ୍ୟୁଜିୟମ୍।
କାର ମ୍ୟୁଜିୟମ୍ ତ ସାଇ ମନ୍ଦିର ଟ୍ରାଫିକ୍ରୁ 50 ମିଟର ଆଗରେ ଅଛି।
ଗାଡ଼ି ଗୁଡ଼ା ଯୋଉ ପୁରା ଲାଇନ୍ ହେଇକି ଥୁଆ ହେଇଛି, ଦେଖିବେ ମାନେ ଜାଣିଯିବେ ଯେ ଏଇଟା କାର୍ ମ୍ୟୁଜିୟମ୍ ନା କ'ଣ ଭାଇ?
ଆଜ୍ଞା।
ହୋଣ୍ଡା ସିଟି, ଡିଜାୟାର, ଭେନ୍ୟୁ, କ୍ରେଟା, ଯାହା ଦରକାର ନାଇଁ?
ବହୁତ ବଢ଼ିଆ କଲେକ୍ସନ୍ ଅଛି। ସବୁ ପ୍ରାଇସ୍ ବି କମା ହେଇଯିବ ପୁରା। ଯେହେତୁ ଟିକେ ସିଜନ୍ ଡଲ୍ ଚାଲିଲା, ତ ଯାହା ଆସିବ ପୁରା କିଣା ରେଟ୍ରେ ଆଜି ଗାଡ଼ି ଦିଆହବ।
କିଣା ରେଟ୍ରେ ମିଳିବ ନାଇଁ?
ଆଜ୍ଞା।
କିଣା ରେଟ୍ରେ ଆପଣ ପରଚେସ୍ କରିପାରିବେ। ଆସିକି ଦେଖନ୍ତୁ, ଡିଲରସିପ୍ର ନମ୍ବର ଆପଣ ସାମ୍ନାରେ। ବେଶୀ ଡେରି କରିବେନି, ବୋଲେରୋରୁ ଭିଡ଼ିଓ ଆରମ୍ଭ କରିବା। ବୋଲେରୋଟା ଭାଇ କୋଉ ଇୟର? 7 ସିଟର ବୋଲେରୋଟା?
ଏଇଟା ଅଛି 2018ର ଅଛି, ଯୋଉଟାକି ZLX, ପୁରା ଟପ୍ ମଡେଲ ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣ ବିଲିଭ୍ କରିବେନି, ଗାଡ଼ି ଚାଲିଛି ମାତ୍ର 34,000 କିଲୋମିଟର।
34,000 ଚାଲିଛି।
କମ୍ପାନୀ ଟାୟାର ଅଛି, ଷ୍ଟେପିନ୍ ଖୋଲା ହେଇନି। ଆର ସର୍ଭିସ୍ ହିଷ୍ଟ୍ରି ବି ଅଛି। ବୋଲେରୋ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଅଛି ମହିନ୍ଦ୍ରା ସୋରୁମ୍ରେ। ଆଉ ଆପଣ ଅନଏକ୍ସପେକ୍ଟେଡ୍ ପୁରା, ଯୋଉଟାକି ପ୍ରାଇଭେଟ୍ ୟୁଜ୍ ହେଇଛି, ଫୁଲି ପ୍ରାଇଭେଟ୍, ଗୋଟେ ଫରେଷ୍ଟରଙ୍କ ନାଁରେ ଅଛି ଗାଡ଼ିଟା।
ଯୋଉଟା ଅନଏକ୍ସପେକ୍ଟେଡ୍ ନାଇଁ?
ଆପଣ କଣ୍ଡିସନ୍ ଦେଖିବେ, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ ଲାଗିକି ଅଛି। ଆଉ ଅରିଜିନାଲ କଲରରେ ଗାଡ଼ି ଅଛି। ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ, 30,000 ଚାଲିଛି, ଷ୍ଟେପିନ୍ ଏପର୍ଯ୍ୟନ୍ତ ଖୋଲା ହେଇନି।
ରେଟ୍ କେତେ ଦେବେ?
ଏଇଟା ମାତ୍ର ରହିବ 5,80,000।
Down payment?
Down payment ସେଇ ଲକ୍ଷେରୁ ଦେଢ଼ ଲକ୍ଷ ଭିତରେ ଦେବେ।
ସିଙ୍ଗଲ ଓନର ନା?
Single owner, single, ZLX ପୁରା ଟପ୍ ମଡେଲ।
ZLX।
ହଁ, ଷ୍ଟେପିନ୍ ଖୋଲା ହେଇନି।
ଷ୍ଟେପନି ଅନୟୁଜ୍ ଷ୍ଟେପନି, ମାନେ ଦେଖିବା ପାଇଁ ରେୟାର ମିଳେ ନାଇଁ?
ହଁ, ରେୟାର ମିଳେ।
ତେବେ ନେକ୍ସଟ ଗୋଟେ ଇକୋ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର।
ଇକୋର ଅଛି, ବହୁତ ଡିମାଣ୍ଡ ଥିଲା ଭାଇମାନଙ୍କର। 2019 ମଡେଲ, ଫାଷ୍ଟ ଓନର। ପ୍ରାଇସ୍ ରହିବ 3,60,000।
3.60?
ଆଜ୍ଞା।
60-70 ହଜାର ଡିପିରେ ଇଏ ହବ?
ଆରାମରେ ହବ ଆଜ୍ଞା।
2.80 ବେଳେ ଲୋନ୍ ହବ?
ଆରାମରେ ହେଇଯିବ।
ଭାଇ, ଆଜି କ'ଣ ରେଟ୍ ଯାହା ଅଛି ଫାଇନାଲ ରେଟ୍?
ଫାଇନାଲ ରେଟ୍ ହବ ପୁରା କଟାକଟି ରହିଲା। ୱାଗନର 2018ର ରହିବ 2 ଲକ୍ଷ 80, ଫାଷ୍ଟ ଓନର, ମାତ୍ର 38,000 kilometre ଚାଲିଛି।
owner। Single owner?
Single owner, କୋଉଠି ଗୋଟେ ସ୍କ୍ରାଚ୍ ପାଇବେନି।
Accident ହେଇନି ଭାଇ?
ଆଜ୍ଞା?
ଆକ୍ସିଡେଣ୍ଟ ହେଇନି ତ?
କିଛି ଆକ୍ସିଡେଣ୍ଟାଲି କୌଣସି ନା, ସର୍ଭିସ ହିଷ୍ଟ୍ରି ବି ୱାଗନର ପାଇବେ।
ମିଳିଯିବ ନା?
ଆଜ୍ଞା।
ଆଜ୍ଞା, ତେବେ ଡାଉନ୍ ପେମେଣ୍ଟ କେତେ ଟଙ୍କା ଭାଇ?
ଏଇଟା ସେଇଟା 50,000 ଟଙ୍କା ଡାଉନ୍।
କେତେ ଦିନ ଲୋନ୍ ହେଇଯାଉଛି?
4 ଦିନରୁ 3 ଦିନ। 2 ଲକ୍ଷ 80, 18ର ୱାଗନର ଦେବି ଭାଇ। କମ୍ଫର୍ଟେବୁଲ ପ୍ରାଇସ୍। ଆସନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ କରିବା।
ଉଞ୍ଚା ଗାଡ଼ି ଟିକେ ଦରକାର, ଇଗ୍ନିସ୍ ଆପଣ ଦେଖିପାରିବେ। ଭୁବନେଶ୍ୱର ନମ୍ବର ଅଛି, white colour, delta variant.
Delta ମଡେଲ ଆସିବ, 2019ରେ ଆସିବ, ଫାଷ୍ଟ ଓନର, ପ୍ରାଇସ୍ ହେବ 4,10,000।
ଭାଇ, କୋଉ ଇୟର ଏଇଟା? 4.10?
ଆଜ୍ଞା।
ଆଉ ଆମର ଡାଉନ୍ ପେମେଣ୍ଟ କେତେ, ଲକ୍ଷେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ଆରାମରେ ହେଇଯିବ।
କୋଉ ଇୟର ଅଛି ଏଇଟା ଭାଇ?
19ର ଅଛି।
19ର ଅଛି।
ପୁରା brand new condition, tyre condition ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଅଛି, ସ୍କ୍ରାଚଲେସ୍ କଣ୍ଡିସନ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ସିଙ୍ଗଲ ଓନର ନୁହଁ ଭାଇ?
ଆଜ୍ଞା।
ଆଜ୍ଞା। ତେବେ ବ୍ୟାକ୍ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ପ୍ରଥମେ XUVର 500। କୋଉ ଇୟର ଭାଇ 500ଟା?
ଏଇଟା ଆସିବ XUV 88 model ଆସିବ, 2016ର ଆସିବ, ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ କମିଲା, ସମାନ 5 ଲକ୍ଷ ଟଙ୍କା ଦିଆଯିବ।
ସମାନ ପାଞ୍ଚ?
ପାଞ୍ଚ।
ପୁରା ରାଉଣ୍ଡ?
ରାଉଣ୍ଡ। ତା ଦେହରେ ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍ ସବୁ କରିକି ଦେବି।
କରିକି ଦେଇଦେବେ।
ସ୍କର୍ପିଓ ହେଇଗଲା ଆପଣଙ୍କ 2023ର।
9 ସିଟର?
9 ସିଟର, ବହୁତ ଡିମାଣ୍ଡ ଭାଇମାନଙ୍କ 9 ସିଟର, ପୁଣି କମର୍ସିଆଲ ନମ୍ବର ଅଛି।
ପୁଣି କଟକ ନମ୍ବର ଗାଡ଼ି।
କଟକ ନମ୍ବର ଗାଡ଼ି, ପ୍ରାଇସ୍ ରହିବ First owner ଗାଡ଼ି, ମାତ୍ର 51,000 କିଲୋମିଟର ଚାଲିଛି, ସର୍ଭିସ ରେକର୍ଡ ସହିତ।
Second owner?
ପ୍ରାଇସ୍ ରହିବ 10 ଲକ୍ଷ ଟଙ୍କା, କମିଲା ପଇସା।
କେତେ? 10 ଲକ୍ଷ?
ଆଜ୍ଞା।
9.90 କରିବା?
9.80ରେ ବି ଦେବି ଭାଇ।
9.80।
ଫାଇନାଲ 9.80ରେ ଦେବି।
9.80 ପର୍ଯ୍ୟନ୍ତ ବି କଥା ପଳେଇଲା ନାଇଁ?
ନଅ ଅଶୀ ପଡ଼ିଲାଣି ଭାଇ, ସିଜିନ୍ ଏଣ୍ଡ, ପୁରା ସବୁ ଖାଲି।
ଷ୍ଟକ୍ ଖାଲି କରିଦେବା।
ଆଜ୍ଞା।
ତେବେ ନେକ୍ସଟ ଗୋଟେ 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ଜଗତସିଂହପୁର ନମ୍ବରରେ, OD 21। ଭାଇ, ଏଇଟା କୋଉ ଇୟର?
ଏଇଟା 2018ର ଆସିବ, ଇଏ ଫାଷ୍ଟ ଓନର ଗାଡ଼ି ଆସିବ। ୟାର ପ୍ରାଇସ୍ 18ର ବୋଲେରୋ ଦେବି ମାତ୍ର 7 ଲକ୍ଷ ଟଙ୍କାରେ ଭାଇ।
7 ଲକ୍ଷ ଟଙ୍କାରେ 18ର ବୋଲେରୋ।
ଆଜ୍ଞା।
21, ଆମର ଜଗତସିଂହପୁର ନମ୍ବର ଅଛି, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି।
ଜଗତସିଂହପୁର। ତା ଦେହରେ ଆପଣଙ୍କର ସବୁ ପେପର ଅପଡେଟ୍ ସହିତ।
ପେପର ଅପଡେଟ୍ ସହିତ।
ଆଜ୍ଞା।
ତେବେ ଆମର ନେକ୍ସଟ ଯଦି ଏପଟ ସାଇଡ଼୍ରେ ଦେଖିବା, ଅଛି ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10 ଗୋଟେ। ଗ୍ରାଣ୍ଡ i10ଟା ବି କୋଉ ଇୟର?
ଏଇଟା ଆପଣଙ୍କୁ ଆସିବ 2018ର ଆସ୍ତା ମଡ଼େଲ ଆସିବ। ଟପ୍ ମଡ଼େଲ ଆସିବ, ଟପ୍ ଭେରିଏଣ୍ଟର ଅଛି, push button start, alloy wheel ସବୁ ରହିବ। ଫୁଲି ଲୋଡେଡ୍ ଗାଡ଼ି, ପ୍ରାଇସ୍ ବି ଗୋଟେ ବଢ଼ିଆ ପ୍ରାଇସ୍ ଅଛି, ମାତ୍ର 3,20,000 ନେବେ।
3.20?
3.20ରେ 50,000 ଟଙ୍କା ଡାଉନ୍ ପେମେଣ୍ଟ। ଗ୍ରାଣ୍ଡ i10 ଆସ୍ତାର 18ର ମାତ୍ର 3 ଲକ୍ଷ 20।
50,000। 3.20, ଆସନ୍ତୁ, ଦେଖିପାରିବେ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି।
ଆଉ ଯୋଉଟା କହିଥିଲି କମ୍ ଷ୍ଟାର୍ଟିଂ ପ୍ରାଇସ୍ 1,95,000, 2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଅଲ୍ଟୋ 800। ଡିପି ଭାଇ କେତେ?
ଡିପି ସେଇ 50ରୁ 60,000 ଟଙ୍କା ଲାଗିବ।
ହେଇଯିବ ନା?
ଆଜ୍ଞା।
କେତେ, 2 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ?
ଆଜ୍ଞା।
ଅଲ୍ଟୋର K10 ଅଛି।
K10 ମାତ୍ର ଚାଲିଛି 8,000, ଜେନୁଇନ୍ କିଲୋମିଟର, ସର୍ଭିସ ରେକର୍ଡ ସହିତ। ଆପଣ ସୋରୁମ୍ ୱାରେଣ୍ଟି ସହିତ ନେବେ, 2025 ମଡେଲ, ଫାଷ୍ଟ।
କେତେ ରେଟ୍?
ଏଇଟା ମାତ୍ର ରହିବ 4,30,000।
ସିଙ୍ଗଲ ଓନର ନୁହଁ?
ଯାହା ସୋରୁମ୍ରୁ କିଣିବେ ସେମିତି କଣ୍ଡିସନ୍, আর ସର୍ଭିସ ହିଷ୍ଟ୍ରି ପାଇବେ, ୱାରେଣ୍ଟି ପାଇବେ, ଏକ୍ସଟେନସନ୍ ୱାରେଣ୍ଟି ବି ଲକ୍ଷେ କିଲୋମିଟର ହେଇଛି। ପ୍ଲସ୍ ଆପଣଙ୍କର ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ଫ୍ରି, ଓନରସିପ୍ ଫ୍ରି।
ଫ୍ରି।
ମାତ୍ର 4,30,000। ନୂଆ ଯେଉଁ ଭାଇମାନେ କିଣିବାକୁ ଚାହୁଁଛନ୍ତି, K10 VXI।
ନେଇପାରିବେ ନାଇଁ?
ଆଜ୍ଞା।
ତେବେ 800 ଗୋଟେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଏଇଟା ବି କୋଉ ଇୟର?
ଏଇଟା 2018ର ଅଛି।
18ର?
ଆଜ୍ଞା।
ମାଣିଆ କେତେ?
ଏଇଟା ଆପଣଙ୍କୁ ରହିବ 2018ର ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ରହିବ ମାତ୍ର 2,55,000।
255?
ଆଜ୍ଞା, 250 ଫାଇନାଲ୍ ହେବ।
2.50।
ଆଜ୍ଞା।
ଓନରସିପ୍, ଇନ୍ସୁରାନ୍ସ ସହିତ?
ସହିତ।
ସବୁ ଭାଇ ଆପଣଙ୍କୁ କରିକି ହିଁ ଦେଇଦେବେ। ଆଉ ଯେଉଁ ଭାଇମାନଙ୍କର ଦରକାର ଥିଲା, କ୍ରେଟା ହେଇଗଲା କିମ୍ବା ଆମର ଇଟିଓସ୍ ହେଇଗଲା, ଦିଦି ବି ଇଟିଓସ୍ କ୍ରସ୍, ଏଟା ବହୁତ ରେୟାରେଷ୍ଟ ଗାଡ଼ି ଆମର। ଡିଜେଲ ଡିଜାଇରଟା ବି କୋଉ ଇୟର?
ଏଇଟା ଅଛି 19ର।
19ର ଅଛି।
19 ତ ଫାଷ୍ଟ ଓନର ଗାଡ଼ି ଆଉ।
ଫାଷ୍ଟ ଓନର ନୁହଁ?
ଆଜ୍ଞା।
ଡିଜେଲରେ ଏଇ ମଡେଲ ମିଳିବା ବହୁତ ରେୟାର ନୁହଁ ଭାଇ?
ବହୁତ କମ୍। ଡିଜେଲର ଦୁଇଟା ମୋ ପାଖରେ ଅଛି। ଦୁଇଟାକ ଫାଷ୍ଟ ଓନର ଗାଡ଼ି ଅଛି, ଗୋଟେ ଢେଙ୍କାନାଳ ନମ୍ବର, ଏଇଟା ଭୁବନେଶ୍ୱର ନମ୍ବର।
ସେମ୍ ଇୟର?
ସେମ୍ ଇୟରର।
ଏ ରେଟ୍ କେତେ ଭାଇ?
ଏଇଟା 5.50 ଆସିବ।
5.50।
ଆଜ୍ଞା।
ସିଙ୍ଗଲ ଓନର ଅଛି ତ ଭାଇ?
Single owner.
First owner ଅଛି ଗାଡ଼ି ଭାଇ, ରେଡି?
ପୁରା 100%।
ବ୍ଲାକ୍ ସ୍ମୋକ୍ ଭରିଆ ସେ କମ୍ପ୍ଲେନ୍ ଆସିବନି ତ ଭାଇ?
କିଛି ଭାଇ, ଡିଜେଲ ଆଉ ମେଣ୍ଟେନାନ୍ସ ପୁରା ଅଛି ଆର। ଦେଖିବେ, ଲୋ ମେଣ୍ଟେନାନ୍ସ ଅଛି, କାହିଁକି ନା କମ୍ ଚାଲିଛି।
ଆଜ୍ଞା। ତେବେ ନେକ୍ସଟ ଗୋଟେ ହ୍ୟୁଣ୍ଡାଇର କ୍ରେଟା ଅଛି ଆପଣମାନଙ୍କ ପାଇଁ, SX optional ଭାଇ?
ଆଜ୍ଞା।
SX optional Creta.
ଏଟା SX optional, 2021ର ମଡେଲ। ଫାଷ୍ଟ ଓନର ଗାଡ଼ି ଅଛି। ମାତ୍ର ଚାଲିଛି 63, 63,000 ଚାଲିଛି।
63,000 ଚାଲିଛି।
ଆଉ ଡିଜେଲ, 20 ମାଇଲେଜ ଭାଇ।
ମାଣିଆ କେତେ?
କମେଇଦେବା ଭାଇ ପ୍ରାଇସ୍।
ପୁରା କମେଇ ଦିଅନ୍ତୁ।
ପୁରା କମେଇଦେଲି, 11.5ରେ ଫାଇନାଲ ହବ।
11.5?
11.5।
SX optional।
SX optional, ଯୋଉଟାକି 19-20 ଲକ୍ଷ ଟଙ୍କା ପଡୁଛି।
ଡିଜେଲ ଅଛି।
ଡିଜେଲ ଅଛି, ପୁରା ଟପ୍ କଣ୍ଡିସନର, ପୁରା ଆପଣ ସ୍କ୍ରାଚଲେସ୍, ସିଟ୍ କଭର ଜରି ଖୋଲିନି, ବ୍ରାଣ୍ଡ ନ୍ୟୁ ଗାଡ଼ି, ଷ୍ଟେପିନ୍ ଖୋଲା ହେଇନି।
Brand new. ତେବେ ଆମର ଯୋଉ ଭାଇମାନଙ୍କୁ ଡିଜେଲ କ୍ରେଟା ଦରକାର ଥିଲା, ଏ ଗାଡ଼ି ଉପରେ କନସିଡର କରିପାରିବେ। 1.5 ଲକ୍ଷ, 2 ଲକ୍ଷ ଡିପି ଦେଲେ ହବ?
1.5ରୁ 2 ଲକ୍ଷ ଡିପିରେ ହେଇଯିବ।
ଇଟିଓସ୍ କ୍ରସ୍ ଅଛି ଦି ଦି ପିସ୍। ଫାର୍ଷ୍ଟଟା ଭାଇ କୋଉ ଇୟର?
କ'ଣ କହିଲେ?
ଇଟିଓସ୍ କ୍ରସ୍ଟା କୋଉ ଇୟର?
ଇଏ ସବୁ ଯାକ 18ର ଅଛି।
ଦୁଇଟା ଯାକ?
ଆଜ୍ଞା।
ସେମ୍ ଇୟର ଅଛି?
ନା, ଏଇଟା ଅଛି 15, 15, ସରି, 15ର।
ଏଇଟା ଆମର 15ର ଅଛି।
ଏଇଟା ବି 15ର।
ଦୁଇଟା ଯାକ 15।
ହଁ, ଗୋଟିଏ ପ୍ରାଇସ୍ ରହିବ।
କ'ଣ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ଦୁଇଟା ଯାକ
ପେଟ୍ରୋଲ, ଜି ମଡେଲ ଅଛି, ଟପ୍ ମଡେଲ ଅଛି। ମାତ୍ର ରହିବ 3,40,000।
3.40, 15ର।
15ର।
ଆଉ କିଛି ହବ ଆସିଲେ ଭାଇ?
ଆସିଲେ ନିହାତି ହବ।
କରିଦେବା।
ହଁ, ଏଇଟା ଅଛି 16ର।
ଏଇଟା 16ର।
ଆଜ୍ଞା।
ଏଇଟା କେତେ ଦେବେ?
ଏଇଟା ସେଇ 3.40।
ସେ ସେମ୍ ରେଟ୍?
ଆଜ୍ଞା।
3.40। ନେକ୍ସଟ ଦେଖିବା ଯଦି ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ୱିଡ୍। କ୍ୱିଡ୍ଟା ଭାଇ କୋଉ ଇୟର?
କ୍ୱିଡ୍ ହେବ 2018ର। ସିଙ୍ଗିଲ୍ ଓନର ଗାଡ଼ି। ପ୍ରାଇସ୍ କମିଲା, ମାତ୍ର 2,50,000।
2.50?
ଆଜ୍ଞା।
ଗୋଟେ ଦବା ନେବା ରେଟ୍ ଆଉ କିଛି ହବ?
ଆଉ ଆସନ୍ତୁ, ଅନ୍ ଟେବୁଲ୍ କ୍ୱିଡ୍ କମେଇ ଦେବା।
କିଛି ଗୋଟେ କରିବା।
ଆଜ୍ଞା।
2.5 ଲକ୍ଷ ଟଙ୍କା ନୁହଁ ଭାଇ?
ଆଜ୍ଞା।
ଡାଉନ୍ ପେମେଣ୍ଟ 50,000?
50,000।
ତେବେ ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ। ୱାଗନାରଟା ବି କୋଉ ଇୟର?
ଏଇଟା 2022ରେ ରହିବ, ZXI+ ରହିବ, ଟପ୍ ଏଣ୍ଡ ମଡେଲ ରହିବ। ଫର୍ଷ୍ଟ ଓନର ଗାଡ଼ି ଅଛି, 12,000 ମାତ୍ର ଚାଲିଛି।
12,000 ଚାଲିଛି।
ZXI+, 12,000, automatic ପୁଣି।
ରେଟ୍ ଭାଇ କେତେ?
ରେଟ୍ ଭାଇ କମିଲା, 4,90,000।
4.90?
4.90।
4,90,000 ଆପଣ ପରଚେସ୍ କରିପାରିବେ। କ୍ୱିଡ୍ ତ ଭାଇ ଅଲରେଡ଼ି କହିଦେଇଛନ୍ତି।
ଆଜ୍ଞା।
ଏବେ ଦେଖିବା ଫ୍ୟାମିଲି ବଡ଼ କିନ୍ତୁ ବଜେଟ୍ରେ ଭାଇ ଦେବେ କି ନାହିଁ ପଚାର। ଭାଇ, XL6ଟା କ'ଣ ଆଲଫା ନା ଜେଟା?
ନାଇଁ, ଜେଟା ମଡେଲ ରହିବ, push button start, alloy wheel ଫାଲୋ ହ୍ୱିଲ୍ ସବୁ ରହିଲା। ପୁରା ଟପ୍ ଏଣ୍ଡ କଣ୍ଡିସନର ଅଛି, ମାତ୍ର 32,000 କିଲୋମିଟର ଚାଲିଛି।
କୋରାପୁଟ ଗାଡ଼ି ନୁହଁ?
କୋରାପୁଟ ଗାଡ଼ି। ଆକ୍ଚୁଆଲି ଗାଡ଼ିଟା କୋରାପୁଟ ନମ୍ବର, କିନ୍ତୁ ଲୋକ ଭୁବନେଶ୍ୱର, ଭୁବନେଶ୍ୱରରେ ଗାଡ଼ି ଚାଲୁଥିଲା।
ରନିଂ କେତେ ହେଇଛି?
ରନିଂ ମାତ୍ର 33,000 କିଲୋମିଟର ଚାଲିଛି ଆଉ ଜେନୁଇନ୍ ଅଛି ଗାଡ଼ି, ପୁରା ସ୍କ୍ରାଚଲେସ୍ କଣ୍ଡିସନର। ପ୍ରାଇସ୍ ରହିବ ଆପଣଙ୍କର 9,85,000।
9.85?
ହଁ।
985।
ନେଗୋସିଏସନ୍ ହେଇପାରିବ। ପ୍ଲସ୍ ଆପଣଙ୍କ ବ୍ରାଣ୍ଡ ନ୍ୟୁ ଚାରିଟି ଟାୟାର ପାଇବେ, ଷ୍ଟେପିନ୍ ଖୋଲା ହେଇନି।
ଖୋଲା ହେଇନି। ତେବେ ନେକ୍ସଟ ଦେଖିଲେ କ୍ରେଟା ଦେଖିଲେ, ତ ସାନ ଭାଇ ଦେଖିଦିଅନ୍ତୁ, ଭେନ୍ୟୁ ଅଛି ସନରୁଫ୍ ସାଙ୍ଗରେ। ଟର୍ବୋ ନା ଡିଜେଲ ଭାଇ?
ଭାଇ, ଡିଜେଲ।
ଡିଜେଲ ଅଛି?
ଆଜ୍ଞା।
କୋଉ year?
Mileage ପାଇବେ ପୁରା 20ରୁ 22। 2019ର, 20ର ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, ମାତ୍ର 51,000 ଡ୍ରିଭେନ୍ ହେଇଛି, ପୁରା ଜେନୁଇନ୍ କଣ୍ଡିସନ।
20ର ଅଛି।
ପ୍ରାଇସ୍ ମାତ୍ର ହେବ 6,80,000।
6,80,000?
ଆଜ୍ଞା।
6,80,000 ଅଛି venue, diesel.
Diesel.
Single owner ତ ଭାଇ?
Single owner.
ଗଡ଼ିଛି କେତେ କହିଲେ?
ଏଇଟା ଚାଲିଛି 51,000।
51,000। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା? ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ନେକ୍ସଟ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର। ସେଲେରିଓଟା ଭାଇ କୋଉ ଇୟର ରହିବ?
ZXI ହେବ, 2018ର ହେବ। ଫାଷ୍ଟ ଓନର ଗାଡ଼ି ରହିବ, ମାତ୍ର 3,60,000 ପ୍ରାଇସ୍ ଅଛି।
3.60?
ଆଜ୍ଞା। ତା ଦେହରେ ଆପଣଙ୍କର ପୁରା ଡିସପ୍ଲେ, ବ୍ୟାକ୍ କ୍ୟାମେରା ଲାଗିଯାଇଛି, ଜେନୁଇନ୍ କଣ୍ଡିସନ ଗାଡ଼ି, ଫାଷ୍ଟ ଓନର, ଡକ୍ଟରଙ୍କ ଗାଡ଼ି।
ଗୋଟାଏ ଓନର?
ଫାଷ୍ଟ ଓନର ହିଁ ଗାଡ଼ି।
ସିଙ୍ଗଲ ଓନର ନୁହଁ?
ଆଜ୍ଞା।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି। ନା, ଏଇଟା ଅଟୋମେଟିକ୍।
ଅଟୋମେଟିକ୍।
ଆଜ୍ଞା।
ମାଇଲେଜ କେତେ ଦେବ ଭାଇ?
ମାଇଲେଜ ଯାହାହେଲେ 20 ଆସୁଛି।
20 ଦେଇଦେବ।
ଆଜ୍ଞା।
ନେକ୍ସଟ ଗୋଟେ ହୋଣ୍ଡା ସିଟି ଅଛି। ଭାଇ ପୁରା ହୋଣ୍ଡା ସିଟି ଏତେ ରଖିଥିଲେ, ଏବେ କିନ୍ତୁ ଗୋଟାଏ ଅଛି ନୁହଁ?
ସବୁ ସେଲ୍ ହେଇଗଲା, ମାନେ ଏଇଠି ବ୍ୟାକ୍ ଟୁ ବ୍ୟାକ୍ ସେଲ୍ ହେଇଗଲା। ଏଇଟା ଲାଷ୍ଟ।
Season ପଳେଇଲା ଆଉ।
ହଁ, ଏଇଟା ବି ଗୋଟେ ଭଲ ରେଟ୍ରେ ଫାଇନାଲ୍ କଲା, ମାତ୍ର 10 ଲକ୍ଷ 30ରେ ଆପଣ 2023 ମଡ଼େଲ ହୋଣ୍ଡା ସିଟି ଦେବେ।
10.30?
10.30ରେ ପୁରା top end ZX।
ZX sunroof.
Sunroof.
Fifth generation?
Fifth generation.
Petrol?
ମାତ୍ର ଚାଲିଛି 42,000, ତାର ସର୍ଭିସ୍ ହିଷ୍ଟ୍ରି ସହିତ।
ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି।
ୱାରେଣ୍ଟି ପାଇବେ ଲକ୍ଷେ କିଲୋମିଟର, ସର୍ଭିସ୍ ସୋରୁମରେ ପାଇଯିବେ।
ଭାଇ, କେତେ ଡିପି ଦେବା କହୁନାହାନ୍ତି?
ଏଇଟା 2 ଲକ୍ଷ ଟଙ୍କା ଡିପି।
2 ଲକ୍ଷ ଟଙ୍କା। କ'ଣ କ'ଣ ଭାଇ ପେପର ଲାଗୁଛି?
ପେପର ଆପଣଙ୍କ ଦେଖନ୍ତୁ, ଆଧାର କାର୍ଡ, ପ୍ୟାନ୍ କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଜବ୍ କରୁଥିଲେ ତାର ସାଲାରୀ ସ୍ଲିପ୍, ଆଉ ଦୋକାନ ଫୋକାନ ଥିବ, IT GST ହେଲେ ହେଲା। ନହେଲେ ଯାହା ବି ଲୋ ପ୍ରୋଫାଇଲ୍ ହେଲେ ତା ଦେଖିକି କରେଇଦେବା।
କରିଦେବେ।
ଆଜ୍ଞା।
ତେବେ ନେକ୍ସଟ ଅଛି ଆପଣଙ୍କର ଡିଜାୟାର, ଆପଣଙ୍କର ଦେଖିପାରୁଥିବେ। କୋଉ ଇୟର ଭାଇ ଏଇଟା ଡିଜାୟାରଟା?
2000 ଅଛି 22ର।
22ରେ ଅଛି।
22ର ଫାର୍ଷ୍ଟ ଓନର ଗାଡ଼ି ଅଛି। ଡିଜାୟାରର ବହୁତ ଡିମାଣ୍ଡ। ଡିଜାୟାର ମୁଁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ବିକିଛି, କାରଣ ବହୁତ ଏବେ ମାରୁତି ସୁଜୁକି ଡିଜାୟାର ହିଁ ମାର୍କେଟ। ଆଉ ପ୍ରାଇସ୍ ଗୋଟେ ବଢ଼ିଆ ପ୍ରାଇସ୍ ଫାଇନାଲ୍ ହେବ 6,80,000।
6,80,000।
2023ର, ସରି, 2023ର ଗାଡ଼ି।
ପେଟ୍ରୋଲ VXI ନୁହଁ?
VXI।
ତେବେ
ଏଇଟା ବି ସେମ୍ ରହିବ, 2023ର।
Same rate?
Same rate.
କେତେ କହିଲେ? ଛଅ?
6.80।
6.80।
ଆଜ୍ଞା।
ଡାଉନ୍ ପେମେଣ୍ଟ 1.5 ଲକ୍ଷ?
ଆରାମରେ ହେଇଯିବ।
ହେଇଯିବ।
ଆଜ୍ଞା। ଏଇଟା ଡିଜେଲ ମଡେଲ ରହିଲା।
ତେବେ next ଶେଷ ଡିଜେଲ।
ହଁ, ଇଏ 2019ର, ଏଇଟା 5,40,000 ରହିବ।
5.40?
5.40।
କୋଉ ଇୟର ଥିଲା ଭାଇ?
ଏଇଟା 19ର।
19ର?
ଆଜ୍ଞା।
Single owner?
Single owner.
ଗଡ଼ିଛି କେତେ?
ମାତ୍ର ଚାଲିଛି 63,000।
63,000।
ଆଜ୍ଞା।
ତେବେ ଆସିବା ପାଇଁ କୋଉଠି ପଡ଼ିବ ଭାଇ?
ଏଇଟା ଆପଣ ଭୁବନେଶ୍ୱର ଯୋଉଟାକି କହୁଛନ୍ତି ପୁରୀ ବାଇପାସ୍, ସେକେଣ୍ଡ ହ୍ୟାଣ୍ଡ କାର୍ର ହବ୍, ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିର, ଯୋଉଟାକି ମୋଷ୍ଟ ପପୁଲାର ଜାଗା। ଲୋକେସନ ପାଇଁ ଆପଣ ସାଇ ମନ୍ଦିର ମାରିଦେଲେ ଆରାମରେ ପାଇଯିବେ, ନହେଲେ ମୋତେ କଲ୍ କରନ୍ତୁ।
ଏ ରୋଡରେ ତ ଏବେ ଗୋଟେ ସାଇ ମନ୍ଦିର ଏଣ୍ଟ୍ରି କରୁ କରୁ।
ଆଜ୍ଞା, ସାଇ ମନ୍ଦିର ଟ୍ରାଫିକରୁ ଜଷ୍ଟ you turn କରିବେ କଟକ ଆଡ଼କୁ, ଫାଷ୍ଟ ସୋରୁମଟା ଆଉ।
ତ ଭାଇ ବାଟ କହିଦେଲେ, ଆସି ଇଜିଲି କମ୍ୟୁନିକେଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ହେଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ।